ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ ଟିକୁଡା ଝରତପ ବନ ଠାରେ ଗୋକୁଳାଷ୍ଟମୀ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 6 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ କୃଷ୍ଣ ଜନ୍ମ, ଦ୍ୱିତୀୟ ଦିନରେ ପୁତନା ବଧ, ତୃତୀୟ ଦିନ ଗୋଚରଣ, ଚତୁର୍ଥ ଦିନ ବତ୍ସାସୁର ବଧ ଓ ବଣଭୋଜି, ପଞ୍ଚମ ଦିନରେ ବକାସୁର ବଧ ଏବଂ ଅଷ୍ଟପ୍ରହରୀ ନାମ ସତନ୍ୟ ଶେଷ ଦିନରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂଜକମାନେ ଶ୍ରୀମାନ ରଞ୍ଜନ ବଡ଼ପଣ୍ଡା, ରଘୁନାଥ ବଡ଼ପଣ୍ଡା ଥିବାବେଳେ କତ୍ୟା ଶ୍ରୀ ଆଶିଷ କୁମାର ବଡ଼ପଣ୍ଡା, ସସ୍ମିତା ବଡ଼ପଣ୍ଡା କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମ ବହୁ ବର୍ଷରୁ ଚାଲି ଆସୁଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳୀ ଶ୍ରୀକ୍ଷେତ୍ରକୁ ନେଲାବେଳେ ଗୋଟିଏ ରାତି ଏଠି ଜଗନ୍ନାଥ ରହିଥିଲେ ଶୁଣିବାକୁ ମିଳିଛି। ସେହି ଦିନଠାରୁ ଏଠାରେ ଗୋକୁଳାଷ୍ଟମୀ ପାଳନ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଯାତ୍ରା ମହଲ ଦେଖିବାକୁ ମିଳିଥିଲା। ଏଥିରେ ଟିକୁଡ଼ା ଗ୍ରାମବାସୀ ତଥା ପଲ୍ଲୀବାସୀ ସାହାଯ୍ୟ କରିଥିଲେ।
ଆପଣ ଦେଖୁଛନ୍, ଏଇଟା ହେଉଛି ଶ୍ରୀକ୍ଷେତ୍ର। ବାହୁ ଯେତେବେଳେ ଆକ୍ରମଣ କରିଥିଲା ପୁରୀ ଶ୍ରୀକ୍ଷେତ୍ରରେ, ଜଗନ୍ନାଥ ଆସିକିରି ଏଇ ଜାଗାରେ ରହିଥିଲେ। ତାପରେ ପାତାଳି ଯାଇଥିଲେ। ପାତାଳି ଶ୍ରୀକ୍ଷେତ୍ର ଆଉ ଆମର ଶ୍ରୀକ୍ଷେତ୍ର ଏକ ଏବଂ ଅଭିନ୍ନ। ତ ଏଇନେ ଗୋକୁଳାଷ୍ଟମୀ ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହେଇକି ବନ ମହୋତ୍ସବ ଚାଲିଛେ। ଏଇ ଜାଗା ଯଦି ଉନ୍ନତି ହେବା ଲାଗି ହେଲେ ଆମେ ସରକାରଙ୍କୁ ଗୁହାରି କରୁଛୁ। ଏଇନେ ନେଟୱାର୍କ ନାଇନ, କିଛି ନାଇନ। ଆମ ଦେଶରେ ଏଇନେ ଚାଲିଛେ, ଲାଇନ୍ ନାଇନ, କିଛି ନାଇନ। ଲାଇନ୍ର ବ୍ୟବସ୍ଥା କରିକି ଜାଗା ଯଦି ଉନ୍ନତି କରତେ, ଆମେ ସରକାର ଚିରକୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ଓଡ଼ିଶା ନାଁ ରହିତା, ଆମ ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ହେଇପାରିତା, ଜଗନ୍ନାଥ ସଂସ୍କୃତି ରକ୍ଷା।
ମୋର ନାଁ ସଦାନନ୍ଦ ପ୍ରଧାନ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆମର ଏଇ ଯେନ୍ ଝରତପବନରେ ଯେନ୍ ଯାତ୍ରା ହେଉଛି, ଏ ତିରୁଡ଼ା ମାଗଲା ଯାହା କହେ, ଯାହା ଗତ ବିଗତ 342 ବର୍ଷ ଧରିକିରି ପ୍ରକ୍ରିୟା ଚାଲିছে, ଯାତ୍ରା ଚାଲିছে। କିନ୍ତୁ ଆଲୋକର ସୁବ୍ୟବସ୍ଥା ନାହିଁ। ଯଦି ସରକାର ଶୁଭଦୃଷ୍ଟି କରତା, ତାହେଲେ ଆଲୋକ ଟିକେ ହେତା, ତାହେଲେ ଏଇଟା ଭଲ ହେତା ଆମର ଏଇ ଯେନ୍ ଅନୁଷ୍ଠାନଟା। ଏବଂ ଯଦି ସରକାର ଚାହିଁବେ, ଏଇ ଐତିହାସିକ ପୀଠଟା ଲୋକଲୋଚନରେ ଆସିପାରିଲେ ଆମେ ସମସ୍ତେ ଉପକୃତ ହେବୁ।
ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।